ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟାଗଡ଼।
ଗୋଧି ମୁହାଁକୁ ଗୋଧି କହିବି କେତେ ଗୋଧି ମୁହାଁକୁ। ଆଜି ସ ହୋଇ ଜିଭ ଦିଅ କାଢି ଫୁକାର କୁମାରୁ ଥାଇକି ସତେ। କହିଲା ଆରେ ଆରେ ବଜକା ବେତା ମାରି ହଜାଇବି ତୋ ଚେତା। କହିଲା ଆରେ ଆରେ ବଜକା ବେତା ମାରି ହଜାଇବି ତୋ ଚେତା।
ଆରେ ତୁମ୍ଭେ ବଜ୍ରକାବତାକୁ ବାଡ଼େଇଲେ ମରିବ?
ମରିବନି ତ
ନା ନା ନା, ନାଇଁ ନାଇଁ
ବାଡ଼େଇଲେ ମରିବନି।
ଯେଇତେ ମୁଁ ଏଇନୁ ବାଡ଼ଉଥିଲି, ମୁଁ ଯେଇତେ ଏଇନୁ ବାଡ଼ଉଥିଲି।
ତୁ ଯେମିତି
ନାଇଁ ନାଇଁ, ମୁଁ କହିଲି ଯୋଉ ମାରୁଟା ହଉଥିଲା ବଜ୍ରକାବତାକୁ ଏମିତି ମାଡ଼ ହେଲେ ମରିବ? କେମିତି ମରିବ
ତାହେଲେ ବଜ୍ରକାବତା କିଏ ଜଣା ପଡୁଛି?
ବଜ୍ରକାବତା କିଏ?
ତାହେଲେ ଏ ଭଳିଆ ବଜ୍ରକାବତା କେମିତି ମରିବ?
ମୋ ଭଳିଆ ମୁଁ ବଜ୍ରକାବତା।
ତତେ ଏତେ ବାଡ଼େଇଲି ତୁ ମଲୁନୁ ଆଉ। ଆରେ ଗରମ ପାଣିରେ ତୋତେ ବୁଡ଼ାଇ ମାରିଲେ ପ୍ରାଣବାୟୁ ଉଡ଼ିଯିବ କି ସତେ? ଆରେ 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 ଡୁଙ୍ଗେଇ ମୂଷା କାଟ କୁଟି ତୋର ବେଉସା। ଓ ମୁନାରେ, ଡୁଙ୍ଗେଇ ମୂଷାର କାମ ହେଲା
ସାର୍, ସବୁ କାଟିକି ଆଉ ରଖିବନି, ଟିକେ ଟିକେ କରିଦିଅ।
ଯଦି ଏ ମୂଷା କାଟ କୁଟି କଲା, ଏ ମୂଷା ପାଇଁ ଉପାୟ ଅଛି ରେ।
ହଁ ହଁ
ଏ ମୂଷା ଆଉ ୟାଙ୍କର କୁଆଡ଼େ ରହିବେନି ସହ ପରିବାର।
ସାରେ, ମୂଷା ମାରିବାକୁ ରଖିଛ?
ହଁ, ଆରେ ପୁଅ ଦେଖେ, ଦନ୍ତା ବସାଇଛି, ବିରାଡ଼ି ରଖିଛି, ଦାଣ୍ଡ ପଟେ ପୁଅ ଦନ୍ତା ବସେଇଛି, ବାରି ପଟେ ଦେଖେ ବିରାଡ଼ି ରଖିଛି, ତାଙ୍କ ସହ ପରିବାର ପରିବେଶ
ହଁ ହଁ ହଁ,
କହିଲା ଆରେ ଆରେ ଚମ୍ପେଇ ନଳି ମୋ ସଙ୍ଗରେ କରୁଛୁ କଳି। ଆରେ ଆରେ ଚମ୍ପେଇ ନଳି ମୋ ସଙ୍ଗରେ କରୁଛୁ କଳି। ଆରେ କାଲି କାମୁଡ଼ିବ, କାଲି କାମୁଡ଼ିବ, ଏ ପୁଅ ବାଡ଼େଇବ ଭାରି ବାଡ଼େଇଲା ବାଲା, ଭାରି ବାଡ଼େଇଲା ବାଲା, କାମୁଡ଼ିବ କାମୁଡ଼ିବ କହିଲେ କାମୁଡ଼ି ପାରିବନି।
କହୁ କହୁ ସେ ବାଡ଼ିଆ
କାଲି କାମୁଡ଼ିବ, କାଲି କାମୁଡ଼ିବ, ଏ ବ୍ରହ୍ମା ଠାରୁ ବର ପାଇଛି ସତେ।
ଆରେ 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 ନିର୍ବୋଧ ଜାତିରେ ତୁ ଅଟଉ ଅଧ। ଆରେ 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 ନିର୍ବୋଧ ଜାତିରେ ତୁ ଅଟଇ ଅଧ। ଆରେ ଚୋର ଲୋକ ପରି ମାଛ ନିଅ ଧରି, ଆରେ ଚୋର ଲୋକ ପରି ଏ ମାଛ ନିଏ ଧରି, ଆରେ ଗଛ ମୂଳରେ ରହୁଛି ସତେ ରେ ଗୋଧି ମୁହାଁ।
କିଏ
ହେଇପାରିବନି, ଫେରସ୍ତ କରିବାକୁ।
ସବୁ ଛାଡ଼ି ଦେଇକି
ହଁ,
ଦୂତବର ଯିବି ହାରି ମତେ କହିକି ଯିବି। ହଁ,
ସଦାବେଳେ କହୁଛୁ, କେତେବେଳେ ଅସୁବିଧା ତୋର ହଉଛି କି?
ଭେଣ୍ଡିକି କହୁଛି ସାରୁ, ଜହ୍ନିକି କହେ କଖାରୁ। ଭେଣ୍ଡିକି କହୁଛି ସାରୁ, ଜହ୍ନିକି କହୁଛି ସାରୁ, ସବୁଠି ଚର୍ଚ୍ଚା ହଉଛି ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ବିଚରା କବି ହଉଛି ଭାବି, ବିଚରା କବି ହଉଛି ଭାବି, ତାର କଲିଜା ଫାଟି ଯାଉଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍। ଦୂତବର କଣ ବେହୋସ ହେଇଗଲୁ କି? ଆଉ ତ
କ'ଣ ହଉଛି କି? ଏଇ ଯୋଉ ମାଡ଼ ପବନ ମାଡ଼ ହଉଛି ଗୁଳୁମୁଳିଆକୁ ଗୋଟେ ଭାବ ବସି ଯାଇଥାଏ। ଝିଅ ପ୍ରୀତି କରିବୁ ନାଇଁ ପଳେଇ ଆବ?
ହଁ ହଁ, ପଳେଇବା।
ହୁଁ, ପ୍ରୀତି ଆଉ ସେ ଦବନି ଲୋ।
ନାଇଁ, ପ୍ରୀତି କରିକି ପଳେଇବା। ହଁ,
ଆଜ୍ଞା, ମୋ କଥା ରାଜି ହଉନ, ପିଲାକୁ ରଖିଦେ ପଳେଇବା।
10 ଟଙ୍କାର ଆଣିବି।
ଇଏ ପିଲାକୁ ରଖିଦେବି, ପଳେଇବା। ଶୁଣ, ଯଦି ରଖିବା କଥା କହୁଛୁ, ମୁଁ ରଖିଥାନ୍ତି ସତ, ହେଲେ କାହିଁକି ରଖୁନି? ଆରେ ସତ୍ୟ କରିଅଛି ମୁଇଁ ଦେବତାଙ୍କ ଆଳେ, ଦୂତ ଦେବତାଙ୍କ ଆଳେ। ନ ହରିବି ପରକନ୍ୟା, ଦେହେ ଜ୍ଞାନ ଥିଲେ ଦୂତ, ଦେହେ ଜ୍ଞାନ ଥିଲେ। ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତରେ ଯେବେ ଚଳୁଛି ଏ ସାରା ଜଗତ, ସତରେ ଯେବେ ଭରସା କରେ ବଜ୍ରଧାରୀ, ସତରେ ଯେବେ ଭରସା କରେ ବଜ୍ରଧାରୀ, ସତରେ ଯେବେ ବାସୁକି ଥରେ ବସୁନ୍ଧାରୀ। ଦେବତା ମନ୍ଦିରରେ ପଶି ସତ୍ୟ କରିଛି, ପରକନ୍ୟା କଦାପି ହେଲେ ଗ୍ରହଣ କରିବି ନାହିଁ। ୟାକୁ ଫେରସ୍ତ କରେ।
ଠିକ କଥା ଆଜ୍ଞା, ପରକନ୍ୟା ହରଣ କରିନାହାନ୍ତି। ଇଏ ଯୋଉ ବାହା ହେଇଛନ୍ତି ତାଙ୍କର କ'ଣ?
ସେ ଘରର, ତାଙ୍କ ଘରର କାହିଁକି?
ହୁଁ, ହଁ ହଁ, କାହିଁକି ତାଙ୍କୁ ପଚାରୁନୁ, ବୁଝିବୁ ତୁ ସତ୍ୟ।
ହଁ ହଁ,
ଆଉ କେତେ
ପରକନ୍ୟା କଦାପି ହେଲେ ଗ୍ରହଣ କରିବି ନାହିଁ, ଧରିବି ନାହିଁ, ଲୋଭ ନାହିଁ।
ପର ଅସ୍ତ୍ର ପରଧନ ସତ ସତ।
ହଁ
ହରେ ମୁନ୍ନା ଭାଇ, ହଁ ତ
ସତ ତ, ହଁ ତ, ସତ ତ।
ହଁ,
ଝିଅଲୋ, ନନ୍ଦ ଦେ ମାଗ, ତୋ ଯୁବା ବୟସ ସରିଲା। ନନ୍ଦ ଯେ ମାଗ, ତୋ ଯୁବା ବୟସ ସରି। ସେ ପଣ୍ଡୁ କୁମାର ବଚନ ପଥର, ସେ ପଣ୍ଡୁ ବଚନ ପଥର, କି ପାଜି ଦଶା ପଡ଼ିଲା। ନନ୍ଦ ଯେ ମାଗ ଯେ ମାଗ, ତୋ ଯୁବା ବୟସ ସରିଲା। ଦେବତା ମନ୍ଦିର ଯାଇ ହେ ଅର୍ଜୁନ ସତ୍ୟ କରିଛନ୍ତି କି ହେଲା? ପରଧନ ପର କନ୍ୟା ନ ହରିବେ, ପରଧନ ପର କନ୍ୟା ନ ହରିବେ। ସତ୍ୟବଚନ ତାଙ୍କ ହୋଇଲା। ନନ୍ଦ ଯେ ମାଗ ଯେ ମାଗ, ତୋ ଯୁବା
ବୟସ ସରିଲା।
ଦେବତା ମନ୍ଦିରରେ ବସି ଅର୍ଜୁନ ସତ୍ୟ କରିଛନ୍ତି, ପର କନ୍ୟା, ପର ଧନ, ପର ଅସ୍ତ୍ର ଛୁଇଁବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ ତୁମେ ହେଉଛ ପରକନ୍ୟା, ଘରକୁ ଫେରିଯା। ତମକୁ ଅର୍ଜୁନ ବାବୁ ପ୍ରୀତି ଦେବେନି କି ରଖିବେ ନାହିଁ, ଘରକୁ।
ଦୂତ, ମୁଁ କହୁଛି ତମ ବାବୁ ପରକନ୍ୟା ହରଣ କରିଛନ୍ତି।
କିଲୋ?
ତମ ବାବୁଲା।
ସତ ଆଜ୍ଞା, ଆପଣ ପରକନ୍ୟା ହରଣ କରିଛନ୍ତି। ଯଦି ଦବେ, ଯଦି ଦେବି, ଦେବେ, ସିଏ ଦେବେ, ମୁଁ ଦେବି। ଯଦି ଦେବୁ ତମେ ନିଶ୍ଚିତ ସତ ଆସୁନ, ଆଉ ଥରେ ନିୟମ କରିବା। ବେକ କାଟିଦେବି, ପନିକି ପକେଇକି ମାଛ କାଟିଦେବ, କଟର କଟର କରି କାଟିଦେବି। ହଁ, ଭୟ ମରିଯିବ ବୋଲି।
ଉଲପି ଯେ ଚିତ୍ରାଙ୍ଗଦା ନାଗବାଳି ଦ୍ରୌପଦୀ ରାଜାନନ୍ଦିନୀ। ଏହି ଚାରି କନ୍ୟା କଲେ ହରଣ ଗୋପାଳ କୀର୍ତ୍ତନ ଭଳି। ଦୂତବର, ତମ ବାବୁ ଏହିପରି ଚାରି କନ୍ୟା ହରଣ କରିଛନ୍ତି।
ଏଇଟା ପ୍ରକୃତ ମାଡ଼ୁଆଟା। ହେଁ, ଅଛି ଦେଇଛି। ହଇ କିଲୋ, ହଇ କିଲୋ, ଶୁଣୁନ। ନାଇଁ, ତାକୁ କହୁଛି। ମୁଁ କହିଲି ଯାହା କହିଲୁ, ସିଏ ତ ପରକନ୍ୟା ହରଣ କରିନାହାନ୍ତି, ଭଲ ଲୋକଟା ସିଏ।
ଜାଣିଛୁ?
ଜାଣିଛି ଯେ।
କଣ ଯେ?
ଆଜ୍ଞା, ରାତି 12ଟା ହେଇଗଲେ ଖାଲି ଜାଲ ନେଇକି ଯାଉଛନ୍ତି ପୋଖରୀରେ, କିଏ ଜଗିଥବ, ମାଛ ଛାଡ଼ିଥବ।
ପ୍ରମାଣ କଣ ଦେଲେ?
କହୁଛି ପରା, ତେବେ ପର ଅସ୍ତ୍ର ଧରୁନ, ପର କନ୍ୟା ହରଣ କରୁନ। ଯୋଉ ଡୁବୁଆର ପୋଖରୀରେ ଜାଲ ନେଇକି ଯାଇଥିଲ ରାତିରେ, ହେଇଟା କଣ ପର ଅସ୍ତ୍ର ନୁହଁ, ପର ଖାଦ୍ୟ ନୁହଁ? ଆରେ ତା ପୋଖରୀରୁ ମାଛ ମାରିକି ଆଣୁଛ, ତମକୁ ନାଜ ଲାଗୁନି?
କିଏ?
ନାଇଁ, ତାକୁ କହୁଛୁ। ତମେ କାହିଁ ଏତେ ହିଟ୍ ହଉଛ ଯେ? ବସ। ଝିଅ, ପରକନ୍ୟା ଆଜ୍ଞା, ପରକନ୍ୟା ହରିଛ ପରା ନିଜେ। ହଁ, କହିବି, ଆସୁନ, ଆଉ ବସିବାକୁ ଟାଇମ୍ ଦେବିନି।
ଦେବିନି। ହେ ବୀରମଣି, ଏ ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲ ଫାଗୁନି ହେ, ହେ ବୀରମଣି। ଏକାମ୍ବର ବନସ୍ତକୁ ଦେଗଲା, ଏକାମ୍ବର ବନସ୍ତକୁ ଦେଗଲା, ହଇକେ ପୁଣି ଚାନ୍ଦିଆର ମୂଳେ ମିଳିଲା, ପୁଣି ଚାନ୍ଦିଆର ମୂଳେ ମିଳିଲା। ଏ ଧନୁ ତୃଣ ଥୋଇ ସରଜୁ ନଦୀକୁ ଗଲଟି ପୁଣି ଯା।
ହେ ବୀର